ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome back to another video. ମୁଁ ଆପଣଙ୍କ ରାଜେଶ, ଆପଣମାନଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି, ରାଜେଶ ସାର୍ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ, ଆମେ Collector Office Recruitment 2022 details ବିଷୟରେ ଜାଣିବୁ। ଦେଖନ୍ତୁ, Organization name Office the Collector। Collector ଅଫିସରୁ ଗୋଟେ ନୂଆ ନୋଟିଫିକେସନ୍ଟି କାଲି ଆସିଛି। ଦେଖନ୍ତୁ, କ୍ୟାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ପୋଷ୍ଟରେ ଭେରିୟସ୍ ପୋଷ୍ଟ ରହିଛି, ଆପ୍ଲିକେସନ୍ ଅଫଲାଇନ୍ ମୋଡ଼୍। ପୁରା ଭିଡ଼ିଓରେ ଆଲୋଚନା କରିବୁ, କେମିତି ବି ଆପ୍ଲାଏ କରିବୁ। ପୁରା ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। କେଉଁଠି ଏଇଟା ହୋଇଛି? All Odisha, place of posting, ଓଡ଼ିଶାରେ ପୋଷ୍ଟିଂ ହୋଇଛି ଜବ୍ଟି। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଆଉ 18 ତାରିଖ ରହିଛି, ମାତ୍ର ଆଉ 2-3 ଦିନ ରହିଲା। ତ ଆପଣ ଯାଇ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଥିରେ Collector Office Recruitment eligibility criteria, ଆପଣ କ'ଣ କରିବା ପାଇଁ ପଡ଼ିବ, ମାନେ ଆପଣ ଏଲିଜିବିଲିଟି ଅଛନ୍ତି ନା ନାହାନ୍ତି, ଏଇଥିରେ କ୍ୱାଲିଫିକେସନ୍ କ'ଣ ରହୁଛି ଆପଣଙ୍କର। ଦେଖନ୍ତୁ, ପ୍ରଥମେ ଏଜ୍ ଲିମିଟ୍ ଜାଣିବା। ଏଜ୍ ଲିମିଟ୍, ମିନିମମ୍ ଏଜ୍ ଆପଣଙ୍କ 18 ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 60 ହେଇଥିବା ଦରକାର। 60 ଉପରକୁ ହେଲେ ଆପଣ ଆପ୍ଲାଏ କରିପାରିବେନି କି 18 ତଳକୁ ହେଲେ ବି ଆପଣ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ରେ ଅଛି ଆପଣଙ୍କର। ଆଉ ଦେଖନ୍ତୁ, OBC student 3 ବର୍ଷ ଏକ୍ସଟ୍ରା, SC ST 5 ବର୍ଷ ଏକ୍ସଟ୍ରା, SC ST PW ସବୁ ଭିତରେ ST SC PW for ex serviceman 5 ବର୍ଷ, PWD SC ST 15 ବର୍ଷ ଫର୍। ଏଇଟା ହେଉଛି ଏଜ୍ ଲିମିଟ୍ ଥିଲା ଆପଣଙ୍କର। ଆଉ ଦେଖନ୍ତୁ, କଲେକ୍ଟର ଅଫିସର ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ସ, ଡେଟ୍ ଆପଣଙ୍କ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଲାଷ୍ଟ ଡେଟ୍ 17/11, 17/11ରୁ 18/11 ଭିତରେ ରହିବ ଲାଷ୍ଟ ଡେଟ୍ ଆପଣଙ୍କର। ତ ଯାଇକି ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ଫ୍ରି, EWS candidates ମାନଙ୍କ ଫ୍ରି, OBC କ୍ୟାଣ୍ଡିଡେଟ୍ମାନଙ୍କ ଫ୍ରି, PHD candidates ମାନଙ୍କ ଫ୍ରି, ସମସ୍ତ ପାଇଁ ଫ୍ରି, କାହାରି ପାଇଁ ଫି ଲାଗିବ ନାହିଁ, ବୁଝିପାରିଲେ? ସିଲେକ୍ସନ୍ ପ୍ରୋସେସ୍ ଆପଣ କ'ଣ ରହିବ? ଇଣ୍ଟରଭ୍ୟୁ ରହିବ ଆଉ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆଉ ଦେଖନ୍ତୁ,
କ'ଣ ସବୁ ଲାଗିବ ଆପଣଙ୍କର, ଯେଉଁଟା ଇମ୍ପୋର୍ଟାଣ୍ଟ ସବୁଠୁ। ଦେଖନ୍ତୁ, ଆପଣଙ୍କର ଏଇଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଡକୁମେଣ୍ଟ ଲାଗୁଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍ ଲାଗିବ। ଆଉ କ'ଣ 10th certificate ବି ଲାଗିବ, ବାୟୋଡାଟା ଫର୍ମ ଲାଗିବ, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ୱାନ୍ ID proof, ଯେଉଁଟା ଆଧାର କିମ୍ବା ଭୋଟ୍ କିମ୍ବା ପାନ୍ କାର୍ଡ଼, ତିନୋଟି ମଧ୍ୟରୁ ଯେଉଁଟା ଲାଗିବ ଆପଣଙ୍କର ନିହାତି। ଗୋଟେ ଡକୁମେଣ୍ଟ ଗୁଡ଼ା ଆପଣ ସାଥିରେ ରଖିଥିବେ। ଆଉ ଦେଖନ୍ତୁ, ଆପଣ ଆପ୍ଲାଏ କେମିତି କରିବେ, କେଉଁଠି ଫର୍ମଟି। ଦେଖନ୍ତୁ, ଏଇଠି ପ୍ରଥମ PDFରେ ଦେଇଦେଇଛନ୍ତି। ପ୍ରଥମ PDF link ଅଛି, second PDF link, third PDF link। ଦେଖନ୍ତୁ, ପ୍ରଥମ PDF link ଆପଣ ଟିକେ ଓପନ୍ କରି ଦେଖିବେ ଆଉ କେମିତି କ'ଣ ଆପ୍ଲାଏ ହେବ ଆପଣଙ୍କୁ ପୁରା ବତାଉଛି। ଦେଖନ୍ତୁ, ପ୍ରଥମ PDFଟା ଯେତେବେଳେ ଆପଣ ଓପନ୍ କରିବା, ଦେଖନ୍ତୁ, ଗୋଟେ ନୋଟିଫିକେସନ୍ଟି ଅଛି, Office the Collector of Cuttack, କଟକରୁ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ଅମିନ ପୋଷ୍ଟ ପାଇଁ ଦୁଇଟି ପୋଷ୍ଟ ରହିଛି, 15,000 ମନ୍ଥଲି ରହିବ ଆପଣଙ୍କର ପେମେଣ୍ଟଟି। ଦେଖନ୍ତୁ ପୁରା ନୋଟିଫିକେସନ୍ଟା। PDFରେ କ୍ଲିକ୍ କରିବେ। ଦେଖନ୍ତୁ, ସେକେଣ୍ଡ PDFରେ ଆପଣଙ୍କର ଫର୍ମ ଲିଙ୍କ୍ ବୋଧେ ରହିଛି। ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ସେକେଣ୍ଡ PDF ଯଦି ଆପଣ ଓପନ୍ କରିବେ, ଏମିତି ଫର୍ମ ଅଛି, କିଛି ଉପରେ ନୋଟିଫିକେସନ୍ ବି ରହିଛି। ଦେଖନ୍ତୁ, ଫର୍ମଟି କେମିତି ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଗୋଟେ ଫଟୋଗ୍ରାଫ ଲଗାଇବେ PP ସାଇଜ୍ରେ। ଆଉ ଦେଖନ୍ତୁ, ଫୁଲ୍ ନେମ୍ ଅଛି ଆପଣଙ୍କର, full name fill up କରିବେ, ଫାଦର ନେମ୍, ହଜବେଣ୍ଡ, ଫାଦର ୟା ହଜବେଣ୍ଡ ନେମ୍ ଆପଣ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିଲା ପରେ ଏଜ୍ ଲେଖିବେ, age, address, pincode, state domicile, contact details। ଆଉ ଦେଖନ୍ତୁ, ଇମେଲ୍ ସବୁ, କ୍ୱାଲିଫିକେସନ୍ HSCରେ ଆପଣଙ୍କ ହାୟର ସେକେଣ୍ଡାରୀରେ। ଏମିତି ଦେଖନ୍ତୁ ସବୁ ଡିଟେଲ୍ ଫିଲ୍ଅପ୍ କରିବେ। ଏଇଥିରେ ଆପଣ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ି ନେବେ। ଏଇଥିରେ ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ସବୁ ଫିଲ୍ଅପ୍ କରିବେ। ସବୁ ରହିଛି ଆପଣଙ୍କର ଡେସ୍କ୍ରିପସନ୍ରେ ଲିଙ୍କଟି ଦେଇଦେବି, ଆପଣ ଯାଇକି ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଫିଲ୍ଅପ୍ କରିବେ ସବୁ, ତାପରେ ଯାଇକି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ PDF 3ରେ କ୍ଲିକ୍ କରିବେ। ଦେଖନ୍ତୁ, 3ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର Office Assistant Director Circulator Sundargarh ମହା ପିନ୍କୋଡ଼୍ ଦେଇଛି। ଏଇଥିରେ ଆପଣଙ୍କ ଏଇ ପିନ୍କୋଡ଼୍ରେ ଆପଣ ଫର୍ମଟା ଆପ୍ଲାଏ କରିବେ ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ ଦ୍ୱାରା। ତାପରେ ସବୁ ଡିଟେଲ୍ ପାଇଯିବେ। ପୁରା ଡିଟେଲ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ଦେଖନ୍ତୁ ଯାଇକି।